ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ମହାପ୍ରଭୁଙ୍କର ଅଧରପଣା ବେଳେ କେଉଁ ପ୍ରତିକାର କଲେ ଅତି ଶୁଭ ହୋଇଥାଏ। ମହାପ୍ରଭୁ ହେଉଛନ୍ତି ଜଗତର ଠାକୁର। ସମସ୍ତ ଗ୍ରହ ନକ୍ଷତ୍ର, ଯକ୍ଷ ରକ୍ଷ ପିଶାଚ ଆଦି, ଡାକିନୀ ଭୂତିନୀ ପିଶାଚୁନୀ ଆଦି ସମସ୍ତ ଦେବାଦେବୀମାନେ ଏହି ରଥଯାତ୍ରାକୁ ଦେଖିବା ପାଇଁ ଆସିଥାନ୍ତି ଏବଂ ଜଗନ୍ନାଥଙ୍କ ପାଖରେ ସେମାନେ ରହିଯାଇଥାନ୍ତି। ଯେମିତି ଭକ୍ତ ବିହ୍ୱଳ ହୋଇ ଠାକୁରଙ୍କ ପାଖରେ ରହିଯାଇଥାଏ, ସମସ୍ତ ନୀତି ପର୍ଯ୍ୟନ୍ତ ସେ ରହିଥାଏ ଏବଂ ଠାକୁରଙ୍କର ପ୍ରସାଦ ନ ପାଇଲା ପର୍ଯ୍ୟନ୍ତ ଫେରିନଥାଏ। ସେହିପରି ପ୍ରତ୍ୟେକ ଡାକିନୀ, ଭୂତିନୀ, ପେଶାଚିନୀ ସମସ୍ତେ ଏହିଠାରେ ଅବସ୍ଥାପନ କରିଥାନ୍ତି। ତେଣୁକରି ଜଗନ୍ନାଥ କାହାକୁ ଉପାସରେ ଛାଡ଼ନ୍ତି ନାହିଁ। ସେ ଖାଇଲା ବାଲା ଠାକୁର ଏବଂ ଖୁଆଇଲା ବାଲା ଠାକୁର। ତେଣୁକରି ସମସ୍ତଙ୍କୁ ସେ ଅଧରାମୃତ ପ୍ରଦାନ କରିଥାଏ। ତେଣୁକରି ଅଧରକୁ ଚୁମ୍ବନ ଦେଇ ଯେଉଁ ପଣାହାଣ୍ଡି ଲାଗିଥାଏ, ସେହି ପଣାହାଣ୍ଡିକୁ ଜଗନ୍ନାଥ ଅଧର ପର୍ଯ୍ୟନ୍ତ ଲାଗିଥାଏ। ପ୍ରତ୍ୟେକ ଦେବାଦେବୀଙ୍କ ପାଖରେ, ମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ତିନି ତିନୋଟି ଲେଖାଏ ହାଣ୍ଡି ଲାଗିଥାଏ, ଯାହାକୁ ଅଧର ଚୁମ୍ବିତ ହାଣ୍ଡି କୁହାଯାଏ। ଏ ଅଧର ଚୁମ୍ବିତ ହାଣ୍ଡିରେ ବିଭିନ୍ନ ପ୍ରକାରର ସୁବାସିତ ଦ୍ରବ୍ୟମାନ ପକାଯାଇ ସ୍ୱାଦିଷ୍ଟ ପଣା ତିଆରି କରାଯାଇଥାଏ, ଯେଉଁ ପଣାରେ କି କୌଣସି ବ୍ୟକ୍ତିଙ୍କର ଅଧିକାର ନାହିଁ ତାହାକୁ ପ୍ରାପ୍ତ ହେବା ପାଇଁ। ତାହା କେବଳ ଯକ୍ଷ, ରକ୍ଷ, ପିଶାଚ ଆଦି ସମସ୍ତ ଅଦୃଶ୍ୟ ଶକ୍ତିଙ୍କୁ ଅର୍ପଣ କରାଯାଇଥାଏ, ସମସ୍ତ ଦେବାଦେବୀଙ୍କୁ ଅର୍ପଣ କରାଯାଇଥାଏ। ଯେପରି ରଥରେ ଅବସ୍ଥାନ କରିଥିବା ସମସ୍ତ ପାର୍ଶ୍ୱ ଦେବତାମାନଙ୍କୁ ପଣା ଦେଇ କହିଥାନ୍ତି ଜଗନ୍ନାଥ, ମୁଁ ଏବେ ବାହୁଡ଼ା ବିଜୟ କରିବି, ତେଣୁକରି ତୁମେ ଏହିଠାରୁ ପ୍ରତ୍ୟାବର୍ତ୍ତନ କର। ଏହିଠାରେ ମୋର ପତିତ ପାବନ ଯାତ୍ରା ଶେଷ ହେଉଛି। ତେଣୁକରି ସମସ୍ତେ ଅଧରାମୃତ ପାନ କରନ୍ତୁ। ଅଧରାମୃତ ପାନ କରି ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ତେଣୁକରି ଏହି ସମୟଟି ହେଉଛି ଜ୍ୟୋତିଷ ମତ ଅନୁସାରେ ଦେଖିଲେ ମାଟି ହାଣ୍ଡି ହେଉଛି ମଙ୍ଗଳ ଗ୍ରହଙ୍କ ପ୍ରତୀକ ଏବଂ ଖାଦ୍ୟଦ୍ରବ୍ୟ ହେଉଛି ରାହୁ ଗ୍ରହଙ୍କ ପ୍ରତୀକ। ପ୍ରତ୍ୟେକ ଖାଦ୍ୟକୁ ଯେତେବେଳେ ସ୍ୱାଦିଷ୍ଟ କରାଯାଏ, ସେ ସ୍ୱାଦିଷ୍ଟ ଖାଦ୍ୟକୁ ରାହୁ ମହାଗ୍ରହ ଚାହିଁ ରହିଥାନ୍ତି। ତେଣୁକରି ମଙ୍ଗଳ ରାହୁ ଯେଉଁମାନଙ୍କର ଖରାପ ସ୍ଥିତିରେ ଥାନ୍ତି, ସେମାନେ ଯଦି ଏହି ଜଗନ୍ନାଥଙ୍କ ପାଖରେ ପ୍ରପାନକ ପ୍ରଦାନ କରନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ। କୁହାଯାଏ ପ୍ରପାନକରେ ଚନ୍ଦ୍ର ମହାଗ୍ରହଙ୍କର ସ୍ଥିତି ଥାଏ, ସ୍ୱାଦିଷ୍ଟ ଦ୍ରବ୍ୟରେ ବୁଧ ଏବଂ ବୃହସ୍ପତି ମହାଗ୍ରହଙ୍କର ସ୍ଥାନ ଥାଏ। ଯେହେତୁ ନବ ମସଲା ପକାଯାଇଛି, ନବଗ୍ରହଙ୍କ ଉଦ୍ଦେଶ୍ୟରେ ଏହି ନବ ମସଲା ପକାଯାଇଛି, ତେଣୁକରି ପ୍ରତ୍ୟେକ ବ୍ୟକ୍ତି ଯଦି ଏହି ଅଧରପଣା ପାଇଁ ଯଦି ସମସ୍ତ ଦ୍ରବ୍ୟମାନ ଦାନ କରେ, ନବଗ୍ରହଙ୍କର ଆଶୀର୍ବାଦ ପଡ଼ିଥାଏ। ତେଣୁକରି ସମସ୍ତ ଲୋକମାନେ ଯଦି ଅଧରପଣା ପାଇଁ ବିଭିନ୍ନ ଦ୍ରବ୍ୟମାନ ପ୍ରଦାନ କରି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତାଙ୍କର ଅଧର ପର୍ଯ୍ୟନ୍ତ ସେଇ ପଣାକୁ ଲଗାଇଦେବେ ଏବଂ ସେ ପଣାକୁ ଢାକିନୀ ପିଶାଚୁନୀଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ଘରେ ମଧ୍ୟ ଅର୍ପଣ କରି ତାହାକୁ ଚାରିଛକ ଜାଗାରେ ପକାଇଦେଲେ ଅତ୍ୟନ୍ତ ଶୁଭ ହେବ, ଯାହାକି ଜଗନ୍ନାଥଙ୍କର ପ୍ରସାଦ କୈବଲ୍ୟକୁ ପ୍ରାପ୍ତ ହୋଇ ସେମାନେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଡାକିନୀ, ପିଶାଚୁନୀ, ଭୂତିନୀ ମାନେ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। କୁହାଯାଏ ଅତୃପ୍ତ ଆତ୍ମାକୁ ଯଦି ଜଗନ୍ନାଥଙ୍କର ମହାକୈବଲ୍ୟ ଦିଆଯାଏ, ସେମାନେ ମୁକ୍ତି ପାଇଥାନ୍ତି। ତେଣୁକରି ସେମାନେ ମଧ୍ୟ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେବେ ଆପଣ ସମସ୍ତ ଆଶୀର୍ବାଦ ପ୍ରାପ୍ତି ପାଇଁ ଜଗନ୍ନାଥଙ୍କ ପାଖରେ ଅଧରପଣା କରାଇ ଜଗନ୍ନାଥଙ୍କ ମୁଖ ପର୍ଯ୍ୟନ୍ତ ସେଇ ଅଧରପଣାକୁ ଲମ୍ବାଇ ଦିଅନ୍ତୁ ଏବଂ ତାହାକୁ ଅର୍ପଣ କରି ଆପଣ ଭୂତିନୀ ପିଶାଚିନୀଙ୍କ ଠାରୁ ଆପଣ ଆଶୀର୍ବାଦ ପାଆନ୍ତୁ। ଆପଣ ଯେ କହିବେ ଯେ ଯଦି ଏହି କଥା ଗୁଡ଼ିକ ବୈଦିକ ସମ୍ମତ ନୁହେଁ, କିପରି ବୈଦିକ ସମ୍ମତ ନୁହେଁ? ଅଥର୍ବ ବେଦରେ ଡାକିନୀ, ଭୂତିନୀ, ପିଶାଚିନୀ, ମନ୍ତ୍ର ବିଦ୍ୟା ଏବଂ ଜ୍ୟୋତିଷ ବିଦ୍ୟା ଆଦି ସମସ୍ତ କଥାକୁ ଲେଖାଯାଇଛି। ଯାହାକୁ ମୁନି ଋଷିଗଣ ମାନେ ଲେଖିଛନ୍ତି, ତାହା କେବେ ଅସତ୍ୟ ନୁହେଁ। ଅଦୃଶ୍ୟ ଶକ୍ତି କିଛି ଅଛି। ଯଦି ସୁଅଦୃଶ୍ୟ ଶକ୍ତି ଅଛନ୍ତି, କୁଅଦୃଶ୍ୟ ଶକ୍ତି ମଧ୍ୟ ଅଛନ୍ତି। ତେଣୁକରି ତାହାଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ପ୍ରପାନକ ପ୍ରଦାନ କରିଥାନ୍ତି। ଯେଉଁମାନେ ଏହି ପ୍ରପାନକ ଜଗନ୍ନାଥଙ୍କୁ ଅର୍ପଣ କରନ୍ତି, ମଙ୍ଗଳ ରାହୁଙ୍କର ସୁପ୍ରଭାବ ପଡ଼ିଥାଏ, ଚନ୍ଦ୍ର ମହାଗ୍ରହଙ୍କର ସୁପ୍ରଭାବ ପଡ଼ିଥାଏ, କାଙ୍ଗାଳ ଦୋଷ ଦୂରୀଭୂତ ହୋଇଥାଏ, ଶ୍ରୀ ବୃଦ୍ଧି ହୋଇଥାଏ। ନିଶ୍ଚିନ୍ତ ପ୍ରପାନକ ଅର୍ପଣ କରନ୍ତୁ। ଚୈତ୍ର ମାସରେ ମଧ୍ୟ ଆମେ ଯେଉଁ ପଣା ଦେଇଥାଉ, ତାହାକୁ 64 ଯୋଗିନୀ ନବକୋଟି କାତ୍ୟାୟନୀ ପ୍ରାପ୍ତ ହୋଇ ଆମକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁକରି ମଙ୍ଗଳ ଗ୍ରହ, ଶନି ମହାଗ୍ରହ, ରାହୁ ମହାଗ୍ରହଙ୍କର ଆଶୀର୍ବାଦ ପ୍ରାପ୍ତି ପାଇଁ ନିଶ୍ଚିନ୍ତ ନିଜ ଘରେ ଜଗନ୍ନାଥଙ୍କୁ ପଣା କରି ଭୋଗ ଲଗାନ୍ତୁ। ଯଦି ଆପଣଙ୍କ ପାଖରେ କୌଣସି ଜଗନ୍ନାଥ ମନ୍ଦିର ଅଛି, ସେହିଠାରେ ରଥଯାତ୍ରା ଅନୁଷ୍ଠିତ ହେଉଛି, ସେଥିପାଇଁ ଆପଣ ପ୍ରପାନକ ପାଇଁ ଦ୍ରବ୍ୟ ପ୍ରଦାନ କରନ୍ତୁ। ସେଇ ଦ୍ରବ୍ୟରେ ଆପଣ କିଛି ବି ଲାଳସା ରଖନ୍ତୁ ନାହିଁ, କାରଣ ପ୍ରପାନକ ଦ୍ରବ୍ୟରେ ଯେଉଁମାନେ ଲାଳସା ରଖନ୍ତି ସେମାନଙ୍କୁ ଅଲକ୍ଷ୍ମୀ ଗୋଡ଼ାଇଥାନ୍ତି। ତେଣୁକରି କେବେ ବି ସେ ପ୍ରପାନକରେ ଆପଣ ଲାଳସା ରଖିବେ ନାହିଁ ଏବଂ ତାହାକୁ କେବେ ପ୍ରାପ୍ତ ହେବ ନାହିଁ, ଯାହାକି ଅଧର ପଣାକୁ କେବେ ପ୍ରାପ୍ତ ହୁଅନ୍ତୁ ନାହିଁ। ଏବଂ ଯଦି ଆପଣଙ୍କ ଘରେ କୌଣସି ବ୍ୟକ୍ତିଙ୍କର ଦେହାନ୍ତ ହୋଇଛି, ଯେଉଁମାନେ କି ଆତ୍ମହତ୍ୟା କରିଛନ୍ତି, ସେମାନଙ୍କ ପାଇଁ ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ଏହି ଅଧରପଣାକୁ ସଂଗ୍ରହ କରି ତାହାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତୁ। ଏବଂ ଯଦି ବି ଆପଣଙ୍କ ପିତୃପୁରୁଷମାନେ ମଧ୍ୟ, ସେମାନେ ମଧ୍ୟ ଅଦୃଶ୍ୟ ଶକ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏହି ଅଧରପଣାକୁ ଅର୍ପଣ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଅଧରପଣାକୁ ଯେତେବେଳେ କେବେ ବି ପାଦରେ ଦଳିବେ ନାହିଁ। ପାଦରେ ଦଳିଲେ ତାହା ଖରାପ ହୋଇଥାଏ, କାରଣ ବିଷ୍ଣୁ କୈବଲ୍ୟ ମହାକୈବଲ୍ୟ, ତେଣୁକରି ତାହାକୁ କେବେ ଦଳିବେ ନାହିଁ ପାଦରେ। ନିଶ୍ଚିନ୍ତ ଭାବରେ ଅଧରପଣା କରି ଅର୍ପଣ କରନ୍ତୁ ଏବଂ ଅଧରପଣାକୁ ଏତେ ସୂକ୍ଷ୍ମ ଭାବରେ କରିଥାନ୍ତୁ ଯେମିତି ତାହା ଦେହରେ କୌଣସି ଖଦଡ଼ ଦ୍ରବ୍ୟ ରହିନଥିବ। ତେଣୁକରି ତ ଜଗନ୍ନାଥଙ୍କ ପାଖରେ ଯେଉଁ ପଣା ଲଗାଯାଇଥାଏ ତାହାକୁ ଛଣା ଯାଇଥାଏ, ଛଣା ଯାଇ ତାହାକୁ ସୁଗନ୍ଧିତ କରାଯାଇ ପ୍ରଦାନ କରାଯାଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିନ୍ତ ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ବିଷ୍ଣୁ ଚରଣାରବିନ୍ଦେ ସମର୍ପଣମସ୍ତୁ। ହରିଓମ।